କୌଳିକ ବୃତ୍ତିରେ କରୋନା ମାଡ଼, ବୁଡ଼ିବାକୁ ବସିଛି ଡୋକ୍ରା ହସ୍ତଶିଳ୍ପ। ଦୁର୍ଦିନରେ ଡୋକ୍ରା କାରିଗର। ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ଡୋକ୍ରା କାରିଗରଙ୍କ ମୁଣ୍ଡ ଉପରେ ପଡ଼ିଛି କରୋନା ଚଡ଼କ। ଲକଡାଉନ ସଟଡାଉନ ପାଇଁ ସବୁକିଛି ବନ୍ଦ ଥିବାରୁ ଦୁର୍ଦିନରେ ଜୀବନ କାଟୁଛନ୍ତି 200ରୁ ଅଧିକ ପରିବାର। ଫଳରେ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା କାରିଗର କାମଧନ୍ଦା ନ ପାଇ ବାଧ୍ୟ ହୋଇ ଦାଦନ ଖଟିବାକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି।
ବହୁତ କରୋନା ନାଗି ତ ଆମର ବାହାରେ ସେଲ୍ ବି ହେଇପାରୁନି, କି ବାହାରୁ ଯେଉଁ ବିଦେଶୀ ଆସୁଥିଲେ ସେମାନେ ବି ଆସିପାରୁନାହାନ୍ତି। ଯାହା ତିଆରି ହେବା ଜିନିଷ ଘରେ ଢଳେଇ ଜିନିଷ ବି ଥୁଆ ହେଇଛି, ମାଟି ଜିନିଷ ଗୁଡ଼ାକ ବି ଉଇ ଧରିଯାଉଛି। ମାଟି ଜିନିଷ ନା ତାକୁ ଯେଉଁଠି ରଖିଲେ ବି ଉଇ ଖାଇଯାଉଛି। ଏମିତିକି ବର୍ତ୍ତମାନ କାରିଗରୀ କାମ ପୁରା ଏଇନେ ବନ୍ଦ ଅଛି।
ଆଉ କିଛି କାମ ପୁରା ନାହିଁ, ସବୁ ତ ଗାଁ ଗହଳିରେ କାମ ବନ୍ଦ ହେଲା। ଢୋକରା କାମ ଟିକେ କରୁଥିଲେ, ହେରାକ ବି ସେ ବନ୍ଦ ହେଇଛି। କୁଆଡ଼େ କେହି ବାହାରୁ ଲୋକ ଆସୁନାହାନ୍ତି, ଜିନିଷ ହାତି ନାହିଁ। ଯେମିତି ଯେଉଁ ଢଳେଇ କରୁଛୁ ଗଦେଇ ହେଇକି ସବୁ ଥୁଆ ହେଇଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ସଂସ୍ଥା ଆମକୁ ଦିଅନ୍ତା, ମିଳନ୍ତା, ହେରା ହେଲେ ପିଲାରା ଖାଇକି ବଞ୍ଚିଯିବେ।
ମହାମାରୀ କରୋନା ପାଇଁ 2 ବର୍ଷ ହେଲା ବିପତ୍ତି ଦେଖାଦେଇଛି। ମେଳା ମହୋତ୍ସବ ପ୍ରଦର୍ଶନୀ ବନ୍ଦ ଥିବାରୁ ତିଆରି ହୋଇ ରହିଥିବା ହସ୍ତଶିଳ୍ପ ବିକ୍ରି ନ ହୋଇ ଘରେ ପଡ଼ି ରହିଛି। ଫଳରେ କମ୍ ଦାମରେ ମୁନାଫାଖୋର ଦଲାଲଙ୍କୁ ସାମଗ୍ରୀ ବିକ୍ରି କରୁଛନ୍ତି ଶିଳ୍ପୀ। ଅନ୍ୟପଟେ କଞ୍ଚାମାଲର ଅଭାବ ଦେଖାଦେଇଥିବାରୁ ଦୀର୍ଘ ଦିନ କାମ ହେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି କାରିଗର। ଆଉ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି।
ସବୁ ବନ୍ଦ, ଛାଞ୍ଚ ଫାଞ୍ଚ ହେଇକି ଥୁଆ ହେଇଛି। ଆମେ ବର୍ତ୍ତମାନ 5 କିଲୋ ଚାଉଳ ଯେଉଁ ଡିଲର ଫିଲର ଦେଉଛନ୍ତି ପର ହେଡ଼୍ ପିଛା, ଆଉ ତାକୁ ମୂଲ୍ୟବାଦୀ କେତେବେଳେ ମିଳୁଛି ମିଳୁଛି, କେତେବେଳେ ନାହିଁ, ଏମିତି ହେଇକି ଚଳୁଛୁ। ଆଉ ଏ କରୋନାରେ ତ କେତେବେଳେ ଡାକୁଛନ୍ତି ତ କେତେବେଳେ ନାହିଁ, ଯେତେବେଳେ ମିଳୁଛି ଯାଉଛନ୍ତି, ଯେତେବେଳେ ନାହିଁ ନାହିଁ ନାହିଁ।
ଏଇ 5 କିଲୋ ଚାଉଳ ହିଁ ସରକାରଙ୍କର ବର୍ତ୍ତମାନ ଏମାନଙ୍କୁ ଜୀବନ ବଞ୍ଚାଉଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସହାୟତା ଏଠି ନିହାତି ଆବଶ୍ୟକତା ହୋଇପଡ଼ିଛି। କାହିଁକିନା ପୂର୍ବ ବର୍ଷ ଆମେ ଯଦି କହିବା ଏମାନଙ୍କୁ ଆଗୁଆ ଭତ୍ତା ମଧ୍ୟ ପ୍ରଦାନ କରାହେଇଥିଲା, କିନ୍ତୁ ଚଳିତ ବର୍ଷ ଯେତେବେଳେ କରୋନା ମଧ୍ୟ ଆସିଛି, ସେଇ ପରିସ୍ଥିତି ଅଛି, ସେ ସମୟରେ 5 କିଲୋ ଚାଉଳ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଉନାହିଁ ଏବଂ ସରକାରୀ ସାହାଯ୍ୟକୁ ଏମାନେ ଅନେଇ ବସିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।